ଗୋଟିଏ ଦିନରେ ତିନି ପ୍ରଥମ ଶ୍ରେଣୀ କର୍ମଚାରୀ ଗିରଫ। ସେମାନଙ୍କ ପାଖରୁ ପୁଳା ପୁଳା ଟଙ୍କା ମିଳିଛି। ମୋଟ 22,61,430 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଗିରଫ ପରେ ସମସ୍ତ ତିନି ଅଧିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର। ଏହି କର୍ମଚାରୀମାନେ ହେଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀ ପି.କେ. ମହାପାତ୍ର, ବାଲେଶ୍ୱର ପିସିବି ଅଧିକାରୀ ନରୋତ୍ତମ ବେହେରା ଏବଂ ବୈତରଣୀ ଜଳସମ୍ପଦ ଡିଭିଜନ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ୍ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ୍ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଏଥିରେ ସେ ଆରେଷ୍ଟ ଫରୱାର୍ଡ଼ ହେବେ। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC form ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ଏସବୁ କଲା ପରେ ଆମର ଦୁଇଟା କେସ୍ ଫେରେ ଫରୱାର୍ଡ଼ କରାଯିବ।
ସାର୍, ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି ଭିଜିଲାନ୍ସର?
ସେମାନେ ସବୁ ପ୍ରାଥମିକ ଅନୁସନ୍ଧାନ କହୁଛି, ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ।
କୋଉ ସୂତ୍ରରୁ ସାର୍? ଯାହା କୁହାଯାଉଛି ପୂଜା ପାଇଁ ସାର୍, ପୂଜା ପାଇଁ ବକ୍ସିସ ସେମାନେ ଆଦାୟ କରିଥିଲେ ଠିକାଦାରମାନଙ୍କ ଠାରୁ, ଏକଥା ସାର୍ କୁହାଯାଉଛି।
ସେ ତ ଆମ ଇଣ୍ଟରସନ୍ ଚାଲିଛି। ସେ କେଉଁ ବାଟେ ପଇସା ଆଣିଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇଟା ଡିସକ୍ଲୋଜ୍ କରିବେ। ସେଇଟା କନଫିଡେନ୍ସିଆଲ।
ସାର୍, ରିମାଣ୍ଡରେ ଆଣିବେ କି କୋର୍ଟ ପରେ?
ସୂଚନା କେମିତି ମିଳିଲା?
ରିମାଣ୍ଡରେ ଆଣିବେ କି ସାର୍?
ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ। ଆମର ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି ଏବେ।
ସାର୍, ଏବେ ବି କ'ଣ ଚଢ଼ାଉ ଜାରି ରହିଛି କି?
ଏବେ ଚଢ଼ାଉ ଜାରି ରହିଛି। ତାଙ୍କର ବାଲେଶ୍ୱର ତାଙ୍କର ଘର ଏବଂ ଏଠି ଶାଳପଡ଼ା ତାଙ୍କ ଘର ସବୁ ଚଢ଼ାଉ ଚାଲିଯାଇଛି।
ସାର୍, ଯୋଉ ଇଣ୍ଟରସେପ୍ସନ ହେଲା କ'ଣ ସଂଯୋଗ ବଶତଃ ନା ବାସ୍ତବିକ ଖବର ଥିଲା ପକ୍କା?
ନାଇଁ, ଆଗରୁ ପ୍ରାୟ ଇନଫର୍ମେସନ୍ ଥିଲା, ଆମର କଂକ୍ରିଟ୍ ଇନଫର୍ମେସନ୍ ଥିଲା। ଆମେ ସେଇ ଅନୁସାରେ ପ୍ଲାନିଂ କରି କରାହେଇଥିଲା।
ସାର୍, ତାଙ୍କ ଫ୍ୟାମିଲି ମେମ୍ବର ଆଉ କାହା ଘରେ ରେଡ୍?
କ'ଣ କହିଲେ?
ଫ୍ୟାମିଲି ମେମ୍ବରଙ୍କ ଘରେ ରେଡ୍ ହେଉଛି କି?
ତାଙ୍କ ଫ୍ୟାମିଲି ମେମ୍ବର କାହା କାହା ଘରେ ରେଡ୍?
ରେଡ୍ ସମସ୍ତଙ୍କ ଘରେ ରେଡ୍ ହେଇଛି।
କାହା କାହା ଘରେ ସମସ୍ତେ?
ମାନେ ଆମର ଏସି ରେଡ୍ ହେଇଛି ଏବଂ ପଲ୍ୟୁସନ୍ ଅଫିସର ଘରେ ବି ରେଡ୍ ହେଇଛି।
ସାର୍, ତାଙ୍କ ସମ୍ପର୍କୀୟ ଘରେ ରେଡ୍, କିଛି ଟଙ୍କା ତାଙ୍କ ଘରେ ଥାଇପାରେ ହୁଏତ, ଆମେ ଦେଖୁଛୁ ଅନେକ ଅଧିକାଂଶ କେସ୍ରେ।
ସମ୍ପର୍କୀୟ ଫ୍ୟାମିଲି ମେମ୍ବର ସାର୍।
ଅଛି, ସେ ଖବର ନିଆହେଉଛି। ଇଣ୍ଟରସନ୍ ଚାଲିଛି ଏବେ। ଯଦି ତାଙ୍କ ଘରେ କିଛି ଖବର ବାହାରିଲା, ତାହେଲେ ତାଙ୍କୁ ନିଆଯିବ।
ପି.କେ. ମହାପାତ୍ରଙ୍କଠାରୁ 1,75,000 ଟଙ୍କା ମିଳିଥିବା ବେଳେ ନରୋତ୍ତମ ବେହେରାଙ୍କ ନିକଟରୁ 79,000 ଟଙ୍କା, ତାଙ୍କୁ ଘରୁ 9,25,000 ଟଙ୍କା ଏବଂ ବିଧାନ ଚନ୍ଦ୍ର ସାହୁଙ୍କ ନିକଟରୁ 10,07,000 ସମେତ ଘରୁ ନଗଦ 64,000 ଟଙ୍କା ଜବତ କରିଛି ଭିଜିଲାନ୍ସ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।